ବଗ ମାଉସୀ, ବଗ ମାଉସୀ କହିଲା ଚୁଟିଆ ମୂଷା, ମୁହଁଟା ବୁଜି ବସିଛୁ କିଆଁ, କରିଛୁ କି ଆଜି ଓଷା? ହଁ ରେ ପୁଅ କହିଲା ବଗ, ଆଜି ପରା ଏକାଦଶୀ, ଆହାର ପାଣି ଛୁଇଁବା ମନା, ନାମ ଜପୁଅଛି ବସି।
ରାଉରକେଲାନେ ବିଷୁବ ମିଲନ୍ 2022 ପାଲିତ ହେଇଯାଇଛି। ଆଦର୍ଶ ପାଠାଗାର ତରଫନୁ ଏହାର ଆୟୋଜନ କରାଯାଇଥିଲା ଆର୍ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଉରକେଲାର ADM ଡାକ୍ତର ଶୁଭଙ୍କର ମହାପାତ୍ର। ଦେଖୁନ୍ ଏ ଭିଡ଼ିଓନେ, ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆପଣଙ୍କ ନାଁଟା?
ସୃଷ୍ଟି ପାଢ଼ୀ।
ଆଚ୍ଛା, କ'ଣ ବନେଇଥିଲ?
ଟ୍ରି।
କ'ଣ ପ୍ରାଇଜ୍ ମିଳିଲା କି?
ସାର୍ଟିଫିକେଟ୍ ଆଉ ଏଇଟା।
ଆଚ୍ଛା, ଫାଷ୍ଟ ହେଲ ନା ସେକେଣ୍ଡ ହେଲ?
ଫାଷ୍ଟ।
ଫାଷ୍ଟ ହେଲ?
ହଁ।
ଟ୍ରି ଆମକୁ କ'ଣ ଦିଏ?
ଅକ୍ସିଜେନ୍।
ଆଚ୍ଛା, ଟ୍ରି କେମିତି, କୋଉ କଲର ଦିଟା ବନେଇଲ?
Green, brown.
ଆଚ୍ଛା, ଆଉ କେମିତି ନିଜେ ଜାଣିଛ ସବୁ ଟ୍ରି ବନେଇବା?
ହଁ।
କିଏ ଶିଖେଇଲା?
ଦିଦି ଟିକେ ଶିଖେଇଲେ।
मैं ड्राइंग कंपटीशन में फर्स्ट आई हूँ, इसलिए मुझे प्राइज़ मिला।
क्या बनाए थे आप?
अम्ब्रेला।
अम्ब्रेला। अम्ब्रेला क्या देता है?
अम्ब्रेला हम लोग को धूप से बचाता है और बारिश से भी बचाता है।
ड्राइंग में ऐसे तो हमारे क्लास के सेक्शन बी से एक दोस्त आई थी और इतना भीड़ था तो मुझे पता नहीं चला कि कितने जन आए थे, लेकिन पता था कि
जैसे आप ये वाला प्राइज मिला, कैसा लग रहा है?
बहुत खुशी लग रहा है।
बहुत अच्छा लग रहा है।
हाँ।
अच्छा, पहले और कंपटीशन होगा तो आप आएंगे?
हाँ।
अच्छा, एनवायरनमेंट को सेव कैसे करना है?
उसका अच्छा से यूज़ करके।
हाँ, जैसे?
जैसे कि पेड़ उगाना, पानी देना और नेचर को बचाना और पॉल्यूशन ना बढ़ाना।
ठीक है, କମ୍ପିଟିସନରେ କ'ଣ ପାଇଲ?
ପ୍ରାଇଜ୍ ପାଇଲି।
କେତେ ହେଇଛି?
ସେକେଣ୍ଡ।
ଆଚ୍ଛା, କମ୍ପିଟିସନରେ କ'ଣ କରିଥିଲ?
ଅମ୍ବ୍ରେଲା।
ଆଚ୍ଛା, ଅମ୍ବ୍ରେଲା ଆମକୁ କ'ଣ ଦିଏ?
ଅମ୍ବ୍ରେଲା ବର୍ଷାରୁ ଆମକୁ ରକ୍ଷା କରେ ଆଉ ଖରାରୁ।
ଆଚ୍ଛା, ଅମ୍ବ୍ରେଲା ଏତେ ସୁନ୍ଦର କେମିତି କଲ? କୋଉଠି ଶିଖିଥିଲ?
ଡ୍ରଇଂ ଟିଚରଙ୍କ ପାଖରୁ ଶିଖିଥିଲି ଆଉ ପ୍ରାକ୍ଟିସ୍ କରିଥିଲି।
କେତେ ଦିନ ହେଲାଣି କରୁଛ?
ଯେବେ ୱାନ୍ ୱିକ୍।
ବିଗତ ବର୍ଷ ଧରି ଆମେ ଆଦର୍ଶ ପାଠାଗାର ତାକୁ ତରଫରୁ ଓଡ଼ିଆମାନଙ୍କର ଯେଉଁ ମନରେ ଯେଉଁ ଗୋଟେ ସ୍ନେହ ଶ୍ରଦ୍ଧା ରହିବ, ଭାଇଚାରା ବଢ଼ିବ, ଏହାକୁ ପୁରାଣ କଥାକୁ କେହି ଭୁଲିବେନି। ଏହାରି ଉପରେ ରଖିକି ଆଦର୍ଶ ପାଠାଗାର ଯେହେତୁ ଏକ ସାହିତ୍ୟ ସଂସ୍କୃତିର ଅନୁଷ୍ଠାନ, ସେଥିପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଓଡ଼ିଆ ସଂସ୍କୃତି ଉପରେ ନେଇ ଆମେ ପ୍ରତିବର୍ଷ କରିଆସୁଛୁ। ଏ ବର୍ଷ ଆମେ ସୁଧାଂଶୁ ଅଶୋକ, ସୁଧାଂଶୁ କୁମାର ପଣ୍ଡା ସୁନ୍ଦରଗଡ଼ର, ତାଙ୍କୁ ସମ୍ବର୍ଦ୍ଧନା କରୁଛୁ। ଓଡ଼ିଶା ରାଉରକେଲାର କବୟିତ୍ରୀ, କବି କବୟିତ୍ରୀଙ୍କ ମଧ୍ୟରେ ଏକ କବିତା ପାଠ ଉତ୍ସବ କରୁ ଏବଂ ଛୋଟ ଛୋଟ ପିଲାଙ୍କ ଭିତରେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ କରୁ। ପିଲାଙ୍କ ମଧ୍ୟରେ ଆଗ୍ରହ ବଢ଼ିବ, ସାହିତ୍ୟ ପ୍ରତି ଆଗ୍ରହ ବଢ଼ିବ, ସଂସ୍କୃତି ପ୍ରତି ଆଗ୍ରହ ବଢ଼ିବ, ପରିବେଶ ପ୍ରତି ଆଗ୍ରହ ବଢ଼ିବ। ଏବଂ ଆମେ ଏ ବର୍ଷ ଛାଡ଼ି ଅନ୍ୟ ବର୍ଷ ଓଡ଼ିଶାର ମହାପୁରୁଷମାନଙ୍କର ଛବି ଗୁଡ଼ାକ ଆଙ୍କି, ଯେ ଯେତେବେଳେ ଏଇ ଯେଉଁ ଆଜିକାଲି ଯୁଗରେ ଯେଉଁ ପ୍ରକାର ଭୁଲି ଯାଉଛନ୍ତି, ମହାପୁରୁଷମାନଙ୍କୁ ନାଁ କହିପାରୁନାହାନ୍ତି, ଏ କିଏ କହିପାରୁନାହାନ୍ତି, ଆମର ତାକୁ ପୁନର୍ଜୀବିତ କରିବା ପାଇଁ ସେଗୁଡ଼ାକ ପ୍ରତିବର୍ଷ ଆମେ କରୁ।
ବଗ ମାଉସୀ, ବଗ ମାଉସୀ କହିଲା ଚୁଟିଆ ମୂଷା, ମୁହଁଟା ବୁଜି ବସିଛୁ କିଆଁ, କରିଛୁ କି ଆଜି ଓଷା? ହଁ ରେ ପୁଅ କହିଲା ବଗ, ଆଜି ପରା ଏକାଦଶୀ, ଆହାର ପାଣି ଛୁଇଁବା ମନା, ନାମ ଜପୁଅଛି ବସି। କିପରି ନାମ ମାଉସୀ ଲୋ ମୋତେ କହିଲୁ ନାହିଁ ତ ଦିନେ, ଶୁଣିବୁ ଯଦି ହେଉଛି ମନ, ନାମ କୁହାଯାଏ କାନେ। ଆସିଲା ପାଶେ ଚୁଟିଆ ମୂଷା, ମନ ତାର ଭାରି ଖୁସି, ଟାକିନା ଗିଳିଦେଲା ବଗ, ସରିଗଲା ଏକାଦଶୀ। କବିତାର ମର୍ମ ହେଲା, କାହାକୁ ସହଜରେ ବିଶ୍ୱାସ କରିବ ନାହିଁ।
ସହଜରେ ଯଦି କାହାକୁ ବିଶ୍ୱାସ କରିବ, ବିପଦରେ ପ୍ରାଣଘାତ ହୁଏ। ଛୋଟ ଛୁଆ ତ ବଡ଼ କବି ହେ। ସେ ଯେତେବେଳେ କୁଆଁ କୁଆଁ କରସି, ସେଟା ହଉଛେ ବ୍ରହ୍ମାର ପ୍ରଥମ ଓଙ୍କାର ନାଦ। ଛୁଆମାନେ ହିଁ ପ୍ରଥମ କବିତା ସେ କୁଆଁ କାନୁ ଆରମ୍ଭ କରସନ୍ ଆଉ ପରେ ଭୁଲି ଯିସନ୍। ତ ସେ ଭୁଲି ଯିବାରଟା ଯଦି ସେମାନେ ସମ୍ବିତ ଫେରାଇ ପାରିବେ ଏବଂ ତାକୁ ଠିକ୍ ସମୟରେ କାମରେ ଲଗେଇ ପାରିବେ, ସେମାନେ ସମସ୍ତେ କବି ହେଇଯିବେ। ସାମ୍ପ୍ରତିକ ସାହିତ୍ୟ ଜଗତରେ ବର୍ତ୍ତମାନ ବିଭିନ୍ନ ଭାଷାରେ ଅନେକ ସାହିତ୍ୟ ସୃଷ୍ଟି ହେଉଛି। ଆଉ ବିଶେଷ କରି ହ୍ୟାରି ପଟରକୁ ଯଦି ଆମେ ଅନୁମାନ କରିବା, ଆଉ ହ୍ୟାରି ପଟରର ଫେମ୍ ନେମ୍ ବିଶେଷ କରି ଛୁଆମାନଙ୍କର ଉପରେ ଆଧାରିତ, ଆଉ ଛୁଆମାନେ ହିଁ ତାକୁ ବେଶୀ ଆଦୃତ କରୁଛନ୍ତି। ରାମାୟଣ ମହାଭାରତ, ଶିଶୁଙ୍କ ରାମାୟଣ ମହାଭାରତ ଯେତିକି ଆଦୃତ ହେଇଛି, ଟିଭି ସିରିଏଲ ପରେ ବୋଧେ ସେ ଆଦୃତଟାକୁ ଟିଭିର ଚ୍ୟାନେଲ ଭାଙ୍ଗି ପାରିଛି। ନହେଲେ ଶିଶୁ ରାମାୟଣ ମହାଭାରତକୁ କେହି ଭାଙ୍ଗି ପାରିନଥିଲେ। ସବୁଠୁ ବେଶୀ ପଢ଼ୁଥିଲେ ଶିଶୁମାନେ, ଆଉ ସେମାନେ ସାହିତ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ।
ଛୋଟ ଛୋଟ ଛୁଆମାନେ ଫଟୋ କଟା ପ୍ରତିଯୋଗିତାନେ ପୁରସ୍କୃତ ହେଇଥିଲେ ଆର୍ ଛୁଆମାନେ ବଡ଼ ଖୁସ୍ ଅଛନ୍ ଯେ ତାଙ୍କୁ ପ୍ରାଇଜ୍ ମିଲିଛି। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।